ଆସ, ଆଜି ଆମେ ସ୍ପୋକନ୍ ଇଂଲିଶ ୱିଥ୍ ଟ୍ରାନ୍ସଲେସନ୍ର ଭର୍ବର V3 ଆଉ ଭର୍ବ ପ୍ଲସ୍ ING ଉପରେ କେମିତି ଟ୍ରାନ୍ସଲେସନ୍ କରାଯାଏ, ସ୍ପିକିଂରେ କେମିତି ବ୍ୟବହାର କରାଯାଏ, ତାରି ଉପରେ ଆମେ ଆଲୋଚନା କରିବା। ଏକଥା ତମେ ଜାଣିଛ, ମୁଁ ଭଲ ଭାବେ ଜାଣେ, କିନ୍ତୁ ଆଉ ଟିକିଏ ଭଲ ଭାବରେ ଏ କଥାଟି ଆମେ ଆଜି ବୁଝିବା। ବାକ୍ୟ ଗୁଡ଼ାକ ଦେଖ। ଗାଈଟି ବନ୍ଧା ହୋଇଛି, ମୋ କଲମଟି ହଜିଛି, ସାର୍ଟଟି ଚିରି ଯାଇଛି, ମୋ ହାତଟି ଭାଙ୍ଗି ଯାଇଛି, ପର୍ସଟି ହଜିଗଲା, ସେ ଠିଆ ହୋଇଛି, କପଡ଼ାଟି ଛୁଆଟି ଉପରେ ଘୋଡ଼ା ଯାଇଛି, ତୁମ ବହି ଗୁଡ଼ିକ ବିଛାଡ଼ି ହୋଇଗଲା, ପ୍ଲେଟ୍ ଗୁଡ଼ିକ କିଣାଗଲା, ବ୍ୟାଙ୍କ ଡକାୟତି କାଲି ହେଲା। ଆଚ୍ଛା, ଆମକୁ ସାର୍ ଯେତେବେଳେ କହିଛନ୍ତି, ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରନ୍ତି ବା ଇଂଲିଶ ସ୍ପିକିଂ କରନ୍ତି, ଆଚ୍ଛା, ଇଂଲିଶ ସ୍ପିକିଂ କଲାବେଳେ କ'ଣ କରନ୍ତି? ଆଗକୁ ସବଜେକ୍ଟ ଆଣିକି ଲେଖନ୍ତି। ଆଚ୍ଛା, ଏଇଠି ଦେଖିଲ, ସବଜେକ୍ଟ କି ତମର? ସବଜେକ୍ଟ ଖୋଜିଲ। ଏ ବାକ୍ୟ ଗୁଡ଼ାକରେ ସବଜେକ୍ଟ ଖୋଜିଲେ ଦେଖିବ ସବଜେକ୍ଟ ମିଳୁନାହିଁ, କିନ୍ତୁ କର୍ମ ଗୁଡ଼ିକ ଆଗକୁ ନେଇକି ଲେଖା ହେଇଛି। ଯାହା ସହିତ କାମଟି ହେଇଛି, କିଏ କରିଛି ନାହିଁ, କିନ୍ତୁ ଯାହା ସହିତ କାମଟି ହେଇଛି ସେଇ ଜିନିଷଟା ଲେଖା ହେଇଛି। ଏଥିରେ ଆମେ ଏକ ନୂଆ କୌଶଳ ବ୍ୟବହାର କରିବା ଏବଂ ଲେଖିବା। କେଉଁଠି ଭର୍ବର V3? V3 କହିଲେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ଭର୍ବର ING form କହିଲେ ପ୍ରୋଗ୍ରେସିଭ ଫର୍ମ। କେଉଁଠି ଆମେ ବ୍ୟବହାର କରିବା? ବାକ୍ୟ ଗୁଡ଼ିକ ଦେଖ। ଏବେ ଆମେ ଆକୁ ଗୋଟାକ ପରେ ଗୋଟାଏ ଆଲୋଚନା କରିବା। ତେଣୁ ସର୍ବପ୍ରଥମେ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଭିଜିଟ୍ କରିଛନ୍ତି, ଆପଣମାନଙ୍କୁ ନମସ୍ତେ, ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ପାଠକୁ ଯିବା। ପାଠରେ ଅଛି ଗାଈଟି ବନ୍ଧା ଯାଇଛି। ଆଚ୍ଛା, ଆମେ ଜାଣିଛନ୍ତି, ଆମକୁ ସାର୍ ଟ୍ରାନ୍ସଲେସନରେ ଶିଖେଇଛନ୍ତି, ଯଦି ଦେଖିବ ତମର ଇ ଅଛି କେଉଁଠି ଲେଖା ହେଇଛି, କେଉଁ ଟେନ୍ସରେ ଆମେ ଲେଖନ୍ତି ଇ ଅଛି? ଇ ଅଛି ହେଉଛି present progressive, sorry, present perfect, complete କାମ। ଆଚ୍ଛା, ପରଫେକ୍ଟର ନା ଜାଣିଛ? ଯେଉଁଠି କାମ କମ୍ପ୍ଲିଟ୍ ହୁଏ ତାକୁ ଆମେ ପରଫେକ୍ଟ ବୋଲି କହନ୍ତି। ଟିକେ ଇଙ୍କ କଲରଟା ଚେଞ୍ଜ କରିଦେବା। ଆଚ୍ଛା, ଏଇଟା କ'ଣ ହେଲା? ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛି ଗାଈଟି ବନ୍ଧା ହେଇଛି। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟରେ କିଏ ଗାଈ ବାନ୍ଧିଛି ଅଛି କି ନା? କିନ୍ତୁ ଯାହାକୁ ବନ୍ଧା ଯାଇଛି ସିଏ ଅଛି। ତାହେଲେ ଗାଈକି ଆଗେ ନେଇକି ଲେଖିବା। ଗାଈକି ଯଦି ଆଗେ ନେଇକି ଲେଖିବା, ତାହେଲେ କେମିତି ଲେଖିବା? ଏଇଠି ଦେଖ, ମୁଁ ଲେଖିଦେଇଛି। ଭର୍ବର ଚାରିଟା ଫର୍ମ ଉପରେ ଆମେ ଟିକିଏ ଆଲୋଚନା କରିଦେବା। V1 ହେଲା ପ୍ରେଜେଣ୍ଟ ଟେନ୍ସ, V2 ହେଲା ପାଷ୍ଟ ଟେନ୍ସ, ଆମେ ଟିକେ ବୁଝିଦେବା, ତାପରେ କରିବା। V3 ହେଲା past participle, past participle, V4 ହେଲା ଭର୍ବ ING। ବୁଝିହେଲା? V1, V3, V4 ଏଇଠି ବୁଝେଇଦେଲି। ଆଚ୍ଛା, ତମର ପ୍ରେଜେଣ୍ଟ ପାର୍ଟିସିପୁଲ କାହାକୁ କୁହାଯାଏ ଜାଣିଛ? ପ୍ରେଜେଣ୍ଟ ପାର୍ଟିସିପୁଲ ଭର୍ବରେ ING ଲାଗିଲେ ପ୍ରେଜେଣ୍ଟ ପାର୍ଟିସିପୁଲ। ଆଚ୍ଛା, ପାଷ୍ଟ ପାର୍ଟିସିପୁଲ କାହାକୁ କୁହାଯାଏ ଜାଣିଛ? ଯୋଉଟାକୁ V3 କୁହାଯାଏ। ଭର୍ବର ED form ବା ଭର୍ବ ଦେହରେ EN form ଲାଗିଲେ ତାକୁ ପାଷ୍ଟ ପାର୍ଟିସିପୁଲ ଫର୍ମ କୁହାଯାଏ। ପାଷ୍ଟ ପାର୍ଟିସିପୁଲ ଫର୍ମ ଯୋଉଟାକି ପରଫେକ୍ଟ ଫର୍ମ ପାଇଁ ବ୍ୟବହାର କରନ୍ତି। ଆଉ ଗୋଟେ ମଜା କଥା ଏଇଠି ମୁଁ କହିଦିଏ। ଏଇ ଯେଉଁ ପ୍ରେଜେଣ୍ଟ ପାର୍ଟିସିପୁଲ ଆଉ ପାଷ୍ଟ ପାର୍ଟିସିପୁଲ, ଏଗୁଡ଼ିକ ଆଡଜେକ୍ଟିଭ ଭଳି କାମ କରନ୍ତି। ଆଜି ଆମେ ଗୋଟେ ନୂଆ ଆଡଜେକ୍ଟିଭ ଦେଖିବା। ସେ ଆଡଜେକ୍ଟିଭ କିଏ ନା ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ। ଏବେ ଦେଖ, ଗାଈଟି ବନ୍ଧା ଯାଇଛି। ଯଦି ମୁଁ ଟ୍ରାନ୍ସଲେସନ କରେ, ତାହେଲେ ଟ୍ରାନ୍ସଲେସନଟି କେମିତି କରିବି? ସରି, ଗାଈଟି ବନ୍ଧା ଯାଇଛି, ମୁଁ ଟ୍ରାନ୍ସଲେସନ ଦୁଇ ପ୍ରକାରରେ କରିପାରିବି। ଆଚ୍ଛା, ଦୁଇ ପ୍ରକାରରେ କ'ଣ କ'ଣ କରିପାରିବି? ଆଚ୍ଛା, କାଓ ହାଜ୍ ବିନ୍ ଟାଏଡ୍ ଲେଖିପାରିବି। ଆଚ୍ଛା, ଆଉ କ'ଣ ନେଇପାରିବି? କାଓ ହାଜ୍ ବିନ୍ ଟାଏଡ୍ ଆଉ କାଓ is tied. ଟାଏ ଶବ୍ଦର ଅର୍ଥ ହେଲା ବାନ୍ଧିବା, ତାର ଥାର୍ଡ ଫର୍ମ ବି ଟାଏଡ୍। ଆଚ୍ଛା, ଏଇ ଯେଉଁ cow is tied, cow has been tied, ଏଇଠି ମୁଁ ବୁଝେଇ ଦେଉଛି ଏହାର ଅର୍ଥ କ'ଣ। ଆଚ୍ଛା, ଯଦି ଆମେ ଲେଖୁଛନ୍ତି କାଉ is tied, ଆଚ୍ଛା, କାଉ is tied କଲେ ତାହେଲେ ଏଇଟା ଦେଖ, ଟାଏ ହେଲା ତାର ଗୋଟେ ଅବସ୍ଥା।
କାଉର ଅବସ୍ଥା ବର୍ଣ୍ଣନା କରୁଛି। ଅବସ୍ଥା ଯିଏ ବର୍ଣ୍ଣନା କରେ, ତାକୁ ଆମେ ଆଡଜେକ୍ଟିଭ କହନ୍ତି। ହେଲା? ତାହେଲେ ପାଷ୍ଟ ପାର୍ଟିସିପଲ ଏଇଠି ଆଡଜେକ୍ଟିଭ। ଏଇଟା କ'ଣ କରୁଛି? ଏଇଟା ହାପେନିଂ କି ଶୋ କରୁଛି। ହାପେନିଂ, ଗୋଟିଏ କାର୍ଯ୍ୟ ଘଟିଗଲା ପରେ ତା ଦେହରେ ଯେଉଁ ଅବସ୍ଥାଟା ଛାଡ଼ିଦିଏ, ତାକୁ ହାପେନିଂ କହନ୍ତି। Cow is tied, ଗାଈଟି ବନ୍ଧା ହେଇଅଛି। ଆଚ୍ଛା, cow has been tied. ଏଇଠି ଦେଖ, ଏଇଠି ପାସିଭ ଭଏସ୍ କରାହେଇଛି। ଯେଉଁଟା ନାଲି ବ୍ଲକ ଭିତରେ ଅଛି, ଏଇଠି ହେଇଛି ପାସିଭ ଭଏସ୍। ଆଚ୍ଛା, ତମେ କ'ଣ ଜାଣିଲ? ଏକରେ ଆମେ ଆକୁ ପାସିଭ ଭଏସ୍ରେ ଲେଖିପାରିବା। ପ୍ରେଜେଣ୍ଟ ପରଫେକ୍ଟକୁ ପାସିଭ କରିଦେବା। କାହିଁକି? ସବଜେକ୍ଟ ନାହିଁ, କିଏ ବାନ୍ଧିଛି? ଆଉ ଗୋଟିଏ ଫର୍ମରେ ତାକୁ ଲେଖିପାରିବା, ପ୍ରେଜେଣ୍ଟ ସିମ୍ପଲି ପ୍ରେଜେଣ୍ଟରେ ଲେଖିପାରିବା। ସିମ୍ପଲି ପ୍ରେଜେଣ୍ଟରେ ଇଏ ବି ମଧ୍ୟ ଗୋଟେ ପାସିଭ, ବି ଭର୍ବ ଲାଗୁଛି, ଭର୍ବର ଥ୍ରୀ ଫର୍ମ ଲାଗୁଛି ଏବଂ ଏଇଟା ଅବସ୍ଥାକୁ ସୂଚଉଛି। ତେଣୁ "The cow is tied", ଏଠି ଟାଏଡ୍ ଆଡଜେକ୍ଟିଭର କାମ କରିଛି। ତାହେଲେ ପାଷ୍ଟ ପାର୍ଟିସିପଲ କି କାମ କଲା? ଆଡଜେକ୍ଟିଭର କାମ କଲା। ପରବର୍ତ୍ତୀ ଦେଖ, ହାଣ୍ଡିଟି ଚୁଲି ଉପରେ ବସିଛି। ମୁଁ ଏଇଠି ତୁମକୁ ଦୁଇଟା କଥା କହିକି ଆସିଲିଣି। ଆଚ୍ଛା, କଥା ଦୁଇଟା ମୁଁ ତୁମକୁ କ'ଣ କହିଛି ରେ? ମୁଁ କହିଛି V3 form adjective କାମ କରିବ ଏଇଠି, ଆଉ ଭର୍ବ ING adjective କାମ କରିବ ଏଇଠି। ତମେ ତ କହିବ, ସାର୍, ଦୁଇଟା ଯଦି ଆଡଜେକ୍ଟିଭ, ତାହେଲେ ସବୁଠି ଭର୍ବ ଥ୍ରୀ ଫର୍ମ ଲଗେଇଦେବା, ନହେଲେ ଭର୍ବର ING ଲଗେଇଦେବା। ନା, ସେ କଥା ବି ମୁଁ କହିଦେଉଛି। ତାକୁ ହାଣ୍ଡିଟି ଚୁଲି ଉପରେ ବସିଛି, କ'ଣ ହବ ଆମର ଟ୍ରାନ୍ସଲେସନ୍ ଯଦି କରିବା? The pot is sitting on the oven. ଆଚ୍ଛା, ସିଟିଂଟା ତ ଗୋଟେ ହେଲା କାମ। ଆଚ୍ଛା, ଯଦି ସିଟିଂ ଗୋଟେ କାମ ହେଲା, ତାହେଲେ ଚୁଲିଟା କ'ଣ ନିଜେ ନିଜେ ଯାଇକି ବସୁଛି କି? ନା, ବରଂ ଏଠି ସିଟିଂଟା ହେଉଛି ତାର ଏକ ଆଡଜେକ୍ଟିଭ, ତାର ଏକ ଅବସ୍ଥା କଥା କହୁଛି, ବରଂ ଆକ୍ସନ କଥା ନ କହି। କାରଣ ତମେ ଚୁଲି ଉପରେ ଦେଖିଲେ ହାଣ୍ଡିଟି ଦେଖିବାକୁ ପାଇବ। ତାହେଲେ ଆଚ୍ଛା, କୋଉଠି ନା ଯେତେବେଳେ କୌଣସି ଏକ ଅବସ୍ଥା ଉପରେ ଥାଏ ନାଉନଟି, ସେତେବେଳେ ଆମେ ତାର ଭର୍ବ ING form ବ୍ୟବହାର କରନ୍ତି। ମନେ ରହିଲା? ସେମିତି କଲମଟି ହଜିଛି, ଆକୁ ଯଦି ଟ୍ରାନ୍ସଲେସନ୍ କରିବା, "My pen is lost." ଦେଖ, ଆକ୍ସନଟି ଯାହା ଦେହରେ ହେଉଛି। ଆଚ୍ଛା, ଲଷ୍ଟ କ୍ରିୟାଟି କାହା ଦେହରେ ହେଇଛି? କଲମ ଦେହରେ ହେଇଛି। ତାହେଲେ ହଜିବା ଆକ୍ସନଟା କଲମ ଦେହରେ ଅଛି। ଏ ହଜିବା ଆକ୍ସନଟା ହେଲା ହାପେନିଂ। ଆଚ୍ଛା, ଯେ କାର୍ଯ୍ୟର ଫଳ ଧରିଛି, ତା ଦେହରେ ଭର୍ବ ଇଏନ୍ ବା ପାଷ୍ଟ ପାର୍ଟିସିପଲ ଫର୍ମ କରେଇବ। କ୍ଲିଅର? କାମଟି ସରିଯାଇଛି, କାମଟି କମ୍ପ୍ଲିଟ୍ ହେଇଛି, ହଜିବା କାମଟି, ତା ଦେହରେ ହଜିବାର ଫଳ ରହିଛି। କାହା ଦେହରେ? କଲମରେ ରହିଛି। ସେଇଠି ଭର୍ବ ଇଏନ୍। ଯଦି ଫଳଟି ବର୍ତ୍ତମାନ ଦୃଶ୍ୟମାନ ଅଛି, କାହା ଉପରେ? କର୍ମ ଉପରେ, ତାହେଲେ ସେଇଠି ING form କରିବ, ସିଟିଂ। ତାହେଲେ ବର୍ତ୍ତମାନ ଦେଖିଲେ ହାଣ୍ଡିଟା ପାଇବ, ସିଟିଂ। କିନ୍ତୁ ହଜିବା କାମଟା ତ ହାପେନିଂ, ଅଲରେଡ଼ି ହଜିବା କାର୍ଯ୍ୟଟି ହେଇସାରିଛି, କିନ୍ତୁ ରେଜଲ୍ଟଟି କଲମ ଦେହରେ ଅଛି, ଯେହେତୁ ସେ ନ ପାଇଛି। ତେଣୁ ଯାହା ଦେହରେ ଆକ୍ସନର ରେଜଲ୍ଟ ରହିବ, ସିଏ V3, କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଯାହା ଦେହରେ କି ଆମେ ଅବସ୍ଥା ଦେଖିବାକୁ ପାଉଥିବା, ସିଏ ଭର୍ବ ING। କ୍ଲିଅର? ଆଗକୁ ଯିବା। ଫିଲ୍ମଟି ମାନ୍ଦା ହେଇଛି, ତାକୁ କ'ଣ ଲେଖିବ ଚିନ୍ତା କର। ଆଚ୍ଛା, ଫିଲ୍ମଟି ମାନ୍ଦା ହେଇଛି, ମାନ୍ଦା ଶବ୍ଦର ଅର୍ଥ ହେଲା ବୋରିଂ। ଆମେ କ'ଣ ଲେଖିବା? The film is boring. ଆଚ୍ଛା, ଏଇଠି ଦେଖ, ତମେ କହିପାର, ସାର୍, ଫିଲ୍ମ ବୋରିଂ, ତା ମାନେ କ'ଣ ଆମେ ବୁଝିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ବୋରିଂ ଶବ୍ଦଟି ମୁଁ ଲେଖିଲି, ବୋରିଂ, ବୋରିଂଟା ହେଉଛି ଗୋଟେ ଫିଲିଂ, ଅନୁଭବ। ସେ ଅନୁଭବଟା କାହା ଦେହରୁ ବାହାରୁଛି ନା ଫିଲ୍ମ ଦେହରୁ ବୋରିଂଟି ବାହାରୁଛି। ତେଣୁ ଯାହା ଦେହରୁ କୌଣସି ଫିଲିଂ ବାହାରେ, ତାକୁ ସବୁବେଳେ ଆଇଏନ୍ଜିରେ ଲେଖାଯାଏ। ଆଚ୍ଛା, ମୁଁ ଯଦି ଫିଲ୍ମ ଦେଖିଲି, ଆଚ୍ଛା, ଫିଲ୍ମଟା ମାନ୍ଦା ଲାଗୁଛି, ତାହେଲେ ମୁଁ ଯଦି ଥାନ୍ତା ତମର, ମୁଁ ମୋତେ ମାନ୍ଦା ଲାଗିଲା, ମୁଁ ଲେଖିମି ଟ୍ରାନ୍ସଲେସନ୍, ମୋତେ ମାନ୍ଦା ଲାଗିଲା। କେମିତି ତମେ ଟ୍ରାନ୍ସଲେସନ୍ କରିବ?
ବା ମୋତେ ମାନ୍ଦା ଲାଗୁଛି, କେମିତି ଟ୍ରାନ୍ସଲେସନ୍ କରିବ କୁହ? ତାହେଲେ ମୋତେ ଯଦି ମାନ୍ଦା ଲାଗୁଛି, ତାହେଲେ ଆମେ ଆର ଟ୍ରାନ୍ସଲେସନ୍ କରିବା, ପ୍ରେଜେଣ୍ଟରେ ଲେଖିବା "I am bored." ହେଲା। ଏଇ ବୋରିଂର ରେଜଲ୍ଟ କାହା ଦେହରେ ରହିଲା? ପର୍ସନ ଦେହରେ, ମୋ ଦେହରେ ରହିଲା। ମୁଁ ହେଲି ବୋର୍ଡ। ବୋରିଂ ବାହାର କଲା କିଏ? ଫିଲ୍ମ ବାହାର କଲା ବୋରିଂ। ବୋରିଂର ସୋର୍ସ ଯିଏ, ବୋରିଂ ଯାହା ଦେହରୁ ଜନ୍ମ ନେଉଛି, ସିଏ ING। ଫିଲ୍ମ ଦେହରୁ ବୋରିଂ ଜନ୍ମ ନେଲା, ଫିଲ୍ମ ING। ମୋ ଦେହରେ ପ୍ରଭାବ ପକେଇଲା, ମୁଁ ହେଲି ଭର୍ବ EN ବା ED ବା ପାଷ୍ଟ ପାର୍ଟିସିପଲ। ହେଲା, I am bored. ମୋତେ ମାନ୍ଦା ଲାଗିଲା ଯଦି ମୁଁ ଲେଖିଥାନ୍ତି, ତାହେଲେ ଲେଖିଥାନ୍ତ କ'ଣ? I was bored. ସେମିତି ଦେଖିବା, ତାକୁ ଜୋରରେ ପିଟା ହେଇଛି। He has been beaten seriously. Present ପରଫେକ୍ଟରେ passive ଫର୍ମରେ ଲେଖା ହେଲା। ଆଚ୍ଛା, ପାସିଭ୍ ଫର୍ମରେ ଲେଖିଲେ ଆମର ଯିଏକି ଭର୍ବ EN, verb ED ଉପରେ କି ଭିଡ଼ିଓ ରହିଛି, ମୁଁ ତୁମକୁ ଭର୍ବ EN, ED ଉପରେ ଭିଡ଼ିଓ ଦେଇଦେଉଛି। ତମେ ଚାହିଁଲେ ମଧ୍ୟ ସେଠୁ କ୍ଲିଅର ହେଇପାରିବ। ଏଇଟା ପାସିଭ୍ ଭର୍ବରେ ଲେଖା ହେଇଛି, ବି ଭର୍ବ V3। ତାହେଲେ "He has been beaten", ତାକୁ ପିଟା ଯାଇଛି। ଆଚ୍ଛା, ତମେ ବି ଏମିତି ବି ଲେଖିପାରିବ, ଯେହେତୁ ରେଜଲ୍ଟ ତା ଦେହରେ ଅଛି। ଆଉ ଜଣେ କହିପାରେ, ସାର୍, ମୁଁ ଏମିତି ଲେଖିପାରିବି କି, "He is beaten seriously"? ହଁ, ୟେସ୍, ଏମିତି ବି ଲେଖି ହେବ। ଏବେ ଏହା ଉପରେ କିଛି ରଖାଯାଇଛି, ଚିନ୍ତା କର, କ'ଣ ଟ୍ରାନ୍ସଲେସନ୍ ହବ? Something has been kept over it. କିଏ ରଖିଛି? ସେ ନାହିଁ। ତେଣୁ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ପାସିଭ ଆକାରରେ ଲେଖିଦେଲେ, Something has been kept over it. ଗଲା। ଆଚ୍ଛା, ଲୋକଟି ଠିଆ ହେଇଛି, ଠିଆ ହେବା ଅବସ୍ଥାରେ ଅଛି, ଆମେ ଦେଖିବାକୁ ପାଉଛନ୍ତି। ଚିନ୍ତା କର, ଭର୍ବରେ ING ଲଗେଇବା ନା ଭର୍ବରେ EN ଲଗେଇବା? The man is standing. ହେଠି ଯେମିତି ଆମେ ଲେଖିଦେଲେ "Oven is sitting", ଏଠି ସେମିତି ଲେଖିଲେ "The man is standing." ଗଲା। ତାହେଲେ ବର୍ତ୍ତମାନ ଅବସ୍ଥାଟା ତା ଦେହରେ କି ଆମେ ଦେଖିପାରୁଛନ୍ତି। ଏଟା ଗୋଟେ ହାପେନିଂ ନୁହେଁ। ହାପେନିଂ କ'ଣ ନା, କିପ୍ଟା ହେଉଛି ଗୋଟେ ହାପେନିଂ। ତାହେଲେ ଷ୍ଟାଣ୍ଡିଂ ହେଲା ଗୋଟେ ଷ୍ଟେଟିଭ୍ ଭର୍ବ। ଆଉ ଏଠି ଯେଉଁଠି ହାପେନିଂ, ହାପେନିଂଟା ଯେଉଁଠି ହେଉଛି ଆକ୍ସନ୍ ଭର୍ବ। ଆକ୍ସନ୍ ଭର୍ବର ରେଜଲ୍ଟ ସାଧାରଣତଃ କର୍ମ ଉପରେ ପଡ଼ିକି ଥାଏ। ପୁଣି ଦେଖିବା, ଏ ବାଡ଼ିଟି ବଙ୍କା ହେଇଛି। କୁହ, ବାଡ଼ିର ଅବସ୍ଥା ବୁଝଉଛି। ଅବସ୍ଥା ବୁଝଉଥିଲେ କେଉଁଠି ଲେଖିବା? ତାହେଲେ ଯଦି ଯାହା ଉପରେ କାର୍ଯ୍ୟର ଅବସ୍ଥା ପଡ଼ିଥାଏ, କାର୍ଯ୍ୟର ଅବସ୍ଥା ଦେଖାଉଥାଏ ଭର୍ବ EN, ତାହେଲେ "The stick is bent" ହେଲା। ତମେ ଲେଖିପାରିବ "The stick has been bent", "The stick is bent", same thing. ଆଚ୍ଛା, ସାର୍ଟଟି ଚିରି ଯାଇଛି, ସେମିତି ରେଜଲ୍ଟ ଅଛି, ଚିରିବା ରେଜଲ୍ଟ ଅଛି ସାର୍ଟ ଦେହରେ। ତାହେଲେ ଦ ସାର୍ଟ is, ଆମେ କ'ଣ ଲେଖିପାରିବା? Sorry, "The shirt is torn." ବାଡ଼ିଟି ବଙ୍କା ଅଛି, "The stick is bent." ସାର୍ଟଟି ଚିରି ଯାଇଛି, "The shirt is torn." ଜଣାପଡ଼ୁଛି ଲୋକଟା ପିଇଛି। ଆଚ୍ଛା, ପିଇଛି ଅର୍ଥ ଏଠି ଆମେ ଲେବା ମଦ ପିଇଛି। ଆଚ୍ଛା, ଜଣାପଡ଼ୁଛି ଲୋକଟା ପିଇଛି, କେମିତି ହବ? It seems that the man is drunkard. ମ୍ୟାନ୍ର ଅବସ୍ଥା ବର୍ଣ୍ଣନା କରୁଛି। ମୁଁ କହୁଛି, ଯେଉଁଠି ଅବସ୍ଥା ବର୍ଣ୍ଣନା କରେ, ତାହେଲେ ଯାହା ଦେହରେ ଅବସ୍ଥାର ଆମେ ସୂଚନା ପାଆନ୍ତି, ସେଠି ଆମେ କ'ଣ କରନ୍ତି ନା ଭର୍ବ ଦେହରେ କି ହାପେନିଂଟା ତା ଦେହରେ ହେଇଛି, ତାହେଲେ ଭର୍ବ ଦେହରେ କି ଆମେ ସାଧାରଣତଃ EN ବା ED କରନ୍ତି, ଡ୍ରଙ୍କାର୍ଡ। ସେମିତି ପର୍ସଟି ବଜାରରେ ହଜିଗଲା, ପର୍ସ ଦେହରେ କି ଆକ୍ସନର ରେଜଲ୍ଟ ରହିଲା, ତାହେଲେ ED ଫର୍ମରେ ଲଗେଇବା। The purse was stolen ନା sorry, "The purse was lost in the market." କେଉଁ ଟେନ୍ସରେ ଥିଲା? ପାଷ୍ଟ ଟେନ୍ସରେ। ପାଷ୍ଟ ଟେନ୍ସ ପାଇଁ is verb ହେଇଗଲା was. The purse was lost in the market. ତାହେଲେ ଏବେ ଜାଣି ହେଉଛି ତ, ଯଦି କର୍ତ୍ତା ନଥାଏ, କର୍ମକୁ ନେଇକି ବାକ୍ୟ ଗୁଡ଼ିକ ଲେଖାଯାଏ। ବାକ୍ୟ ଗୁଡ଼ିକ ପାସିଭରେ ଲେଖାଯାଉଛି, ଭର୍ବରେ ING form, ଭର୍ବରେ EN form ଲଗାହେଉଛି। ଯେଉଁଠି ହାପେନିଂ ଅଛି, ରେଜଲ୍ଟ ଅଛି, କାର୍ଯ୍ୟର ରେଜଲ୍ଟ ଯାହା ଦେହରେ ଅଛି, ଭର୍ବ EN ହେଉଛି।
ଆଉ ଯାହା ଦେହରୁ ରେଜଲ୍ଟର ସୂଚନା ବାହାରୁଛି, ତାକୁ ଆମେ ଭର୍ବର ING କରୁଛନ୍ତି ବା ଯାହା ଷ୍ଟେଟିଭ୍ ଭର୍ବ ରହୁଛି, ସେଠି ଭର୍ବରେ ଆମେ ING କରୁଛନ୍ତି। କାମଟି ସରିଯାଇଛି, କେମିତି ଲେଖିବା? The work is completed. Complete ହେଇଯାଇଛି। ଆଚ୍ଛା, ଏହା ଏକ ହାପେନିଂ, ରେଜଲ୍ଟ ସରିଯାଇଛି। କାମଟି କରୁ କରୁ ତା ହାତଟା ଭାଙ୍ଗିଗଲା। ହ୍ୱାଇଲ୍ ୱାର୍କିଂ, କାମଟି କରୁ କରୁ, while working his hand was broken. ହାତ ଉପରେ ଭାଙ୍ଗିବା ରେଜଲ୍ଟ ଅଛି, ତେଣୁ ୱାଜ୍ ବ୍ରୋକେନ୍ ଆମେ ଲେଖିଲେ। ତେଣୁ ରେଜଲ୍ଟ ଥିଲେ ଭର୍ବ ଦେହରେ EN ବା ଇଡି କରିବ। ଯଦି ଷ୍ଟେଟିଭ୍ ଭର୍ବ ଅଛି, ତାହେଲେ ଷ୍ଟେଟିଭ୍ ଭର୍ବ ଥିଲେ ଭର୍ବରେ ING। ବା ଯଦି ସୋର୍ସ ଅଛି, "The film is boring", କୌଣସି କାର୍ଯ୍ୟର ସୋର୍ସ ଅଛି, ସେଠି ଭର୍ବରେ ING। ଏବେ ଯିବା, ଏସବୁ ମୋବାଇଲ ଚୋରି ହୋଇଥିଲା। ଆମେ କ'ଣ ଲେଖିବା? ପାଷ୍ଟ ଟେନ୍ସକୁ ପଳେଇଗଲା, These mobiles were stolen. ଦୋକାନ ଖୋଲା ଅଛି, ତମେ ଲେଖିପାରିବ ନାହିଁ "The shop is opening" ଲେଖି ହେବ ନାହିଁ। ଏଠି ଓପନ୍ କ'ଣ ଲେଖିବ? The shop is open. ସେମିତି ଛୁଆଟି ଗତକାଲି ଜନ୍ମ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ସ୍ପିକିଂ। ଆମେ କ'ଣ ଲେଖିବା? The child was born yesterday. ସେମିତି ପିଲାଟି ନଦୀରେ ବୁଡ଼ିଗଲା, The boy was drowned in the river. କିଏ ଜନ୍ମ କଲା, କିଏ ବୁଡ଼େଇଲା, ତାର ଏଜେଣ୍ଟ ବା ଡୁୟର ନାହାନ୍ତି। ତେଣୁ ପାସିଭ ଭଏସରେ ପାଷ୍ଟ ଟେନ୍ସରେ ଲେଖା ହେଇଛି ୱାଜ୍ ବର୍ନ, ୱାଜ୍ ଡ୍ରାଉନ୍ଡ। ମୋ ଗୋଡ଼ ଫୁଲିଗଲା, କ'ଣ ଲେଖିବା? ହାପେନିଂ ହେଇଗଲା, ରେଜଲ୍ଟ ଆସିଗଲା। ଆଚ୍ଛା, ଜଣେ ଚେୟାରଟାକୁ ଭାଙ୍ଗି ଦେଇଛି, Somebody has broken the chair, active voice. ଆଚ୍ଛା, ଯେତେବେଳେ ମୁଁ ଲେଖୁଛି "Somebody has broken the chair", SB ହେଲା ସମବଡି। ଆଚ୍ଛା, "Somebody has broken the chair", ଏଟା କୋଉଥିରେ ଲେଖାଗଲା? ଆକ୍ଟିଭରେ ଲେଖାଗଲା। ଜଣେ ଯଦି କୁହେ ଚେୟାରଟା ଭାଙ୍ଗି ଯାଇଛି, ତମେ ଲେଖିପାରିବ କ'ଣ? The chair has been broken. ଆଚ୍ଛା, ଏଇଠି ହେଲା ହାପେନିଂ। ଆଚ୍ଛା, ଜଣେ ଯଦି ଲେଖେ "The chair is broken" ବି ଲେଖିହେବ। ଏଠି ଚେୟାରଟା ମୁଁ ଛାଡ଼ି ଦେଇଛି, ଦ ଚେୟାର। ଆଉ ଜଣେ ବି ଲେଖିପାରେ "The chair is broken". ଏଇଟା ହେଲା ତା ଅବସ୍ଥା, ବୁଝିହେଲା? ସେମିତି ମୋ ଗୋଡ଼ ଫୁଲିଗଲା, ଦେଖିବା, My leg was swollen. Happening ଅଛି, ଫୁଲିବାଟା ଗୋଡ଼ରେ ଅଛି ଏବଂ ଏହା କମ୍ପ୍ଲିଟ୍ କରିଯାଇଛି। ପାଷ୍ଟ ଟେନ୍ସ ପାଇଁ ୱାଜ୍ ଲାଗିଲା। ସେମିତି ଛୁଆଟି ଗହଳିରେ ହଜିଗଲା, The child got lost ହେଇପାରିବ ପାସିଭରେ କି was lost in the crowd ବି ହେଇପାରିବ। ନେକ୍ସଟ ଦେଖିବା, ଗପଟି ଭାରି ଆକର୍ଷଣୀୟ ହୋଇଛି। ଆଚ୍ଛା, The story is interesting ହେଇପାରିବ, ହାଜ୍ ବିନ୍ ଇଣ୍ଟରେଷ୍ଟିଂ, ଦୁଇଟା ଯାକେ ହେଇପାରିବ। ତମେ କହିପାରିବ, ସାର୍, ଏମିତି କାହିଁକି ହେଲା? ଏମିତି କାହିଁକି ହେଲା କହିଦେଉଛି। The story is interesting. ଆଚ୍ଛା, ଏଇ ଯେଉଁ ଆକର୍ଷଣଟା ଷ୍ଟୋରି ଦେହରୁ ଆସୁଛି ନା ମୋ ଦେହରୁ ଆସୁଛି? ତେଣୁ କୌଣସି ଥିଙ୍ଗ ଦେହରୁ ଯଦି କୌଣସି ଆକ୍ସନ୍ କ'ଣ ହେଉଛି, ପ୍ରଡ୍ୟୁସ୍ ହେଉଛି, ତାହେଲେ ଥିଙ୍ଗଟି INGରେ ଲେଖାଯାଏ। ତେଣୁ story is interesting, I am interested, ମୁଁ ଖୁସି ହେଲି, I am interested, ମୋ ଦେହରେ ପ୍ରଭାବ ପଡ଼ିଲା। ଯାହା ଦେହରେ ପ୍ରଭାବ ପଡ଼େ ସେ ED, ଯିଏ ପ୍ରଭାବ ତିଆରି କରେ ସେ ING। Story ପ୍ରଭାବ ତିଆରି କରୁଛି, ING। ସେ ଭାରି ଅପମାନିତ ହେଲେ। ଆଚ୍ଛା, ୟାଙ୍କ ଉପରେ ପ୍ରଭାବ ପଡ଼ିଗଲା, ତାହେଲେ He was a blamed. ନମସ୍ତେ, ଧନ୍ୟବାଦ। ଆଜି ଆମେ ଆଲୋଚନା କଲେ ଭର୍ବ ING ଆଉ ଭର୍ବ EN ED ବା ଆଡଜେକ୍ଟିଭ ହିସାବରେ, ଯାହାକୁ ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ କୁହାଯାଏ, ତାକୁ ଆମେ କେମିତି ବ୍ୟବହାର କରିବା ଯେତେବେଳେ ଆମେ କୌଣସି କର୍ତ୍ତା ନ ପାଇ ବାକ୍ୟରେ କର୍ମ ପାଇବା। ନମସ୍ତେ, ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ପୁଣି ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଉଛି।